ହାଏ ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ମୁଁ କରିନଥାନ୍ତି। କରିବାର କାରଣ ଥିଲା କି ମୁଁ ବହୁତ ଲୋକଙ୍କ ଠାରୁ ବହୁତ ମିଛ ସତ ଶୁଣିଲି ଏଇ କରୋନା ଭାଇରସ ବିଷୟରେ। ତ ମୁଁ ଭାବିଲି କି ନାଇଁ, ସମସ୍ତଙ୍କ ପାଖରେ ପ୍ରାୟତଃ ରଙ୍ଗ ଇନଫର୍ମେସନ୍ ଅଛି। କିଏ କିଏ କହୁଛନ୍ତି କି ନାଇଁ, କରୋନା ଭାଇରସଟା ଚାଇନାରେ କେଉଁ ମାନେ ବୋମା ପ୍ରସ୍ତୁତ ହେଉଥିଲା, ସେଇଥିରୁ ହେଇଛି। କିଏ କହୁଛି କି ନାଇଁ, ମାନେ କରୋନା ଭାଇରସକୁ କ୍ୟୁର କରିବା ପାଇଁ ଏତେ ମାନେ ହଳଦୀ ଖାଇଦିଅ, ତୁଳସୀ ପତ୍ର ଖାଇଦିଅ। ତ ମୁଁ କହିଲି ନାଇଁ, ସମସ୍ତଙ୍କ ପାଖରେ ରାଇଟ୍ ଇନଫର୍ମେସନ୍ ରହିବା କଥା। ତ ସେଇଥିପାଇଁ ଏଇ ଭିଡ଼ିଓଟା ମୁଁ ପ୍ରସ୍ତୁତ କଲି। ତ ପ୍ରଥମେ ଆମେ ଜାଣିବା କି କରୋନା ଭାଇରସଟା କ'ଣ। କରୋନା ଭାଇରସ ହେଉଛି ଗୋଟେ ଫ୍ୟାମିଲି ଅଫ୍ ଭାଇରସ, ଯାହାକି ଆନିମଲ ମାନଙ୍କୁ ରୋଗାକ୍ରାନ୍ତ କରାଏ। ଆଉ କରୋନା ଭାଇରସକୁ ଆମେ COVID-19 ବି କୁହାଯାଏ। ଏଇଟା ଆକ୍ଚୁଆଲି ଚାଇନାର ଉହାନ ସହରରେ ଷ୍ଟାର୍ଟ ହେଇଥିଲା ଡିସେମ୍ବର ମାସରେ। ଡିସେମ୍ବର ମାସ 2019 ଏଇଟା ଷ୍ଟାର୍ଟ ହେଇଥିଲା। ଏଇଟା କେମିତି ହୁଏ ନା, ଯଦି ଗୋଟେ ଆନିମଲ କରୋନା ଭାଇରସ ଦ୍ୱାରା ଇନଫେକ୍ଟେଡ ହେଇଥିବ ଆଉ ମଣିଷ ସେଇ ଯୋଉ ଇନଫେକ୍ଟେଡ ଆନିମଲକୁ ଖାଇଲା, ତାହେଲେ ସେଇଟା ଆମ ମଣିଷଙ୍କ ଭିତରେ କରୋନା ଭାଇରସଟା ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଆମେ ଜାଣିବା କି କରୋନା ଭାଇରସ କିପରି ବ୍ୟାପେ। ଏଇଟା ଆକ୍ଚୁଆଲି ରେସ୍ପିରେଟୋରୀ ଡ୍ରପଲେଟ୍ସ ଦ୍ୱାରା ବ୍ୟାପେ। ମାନେ ଯାହାକୁ କରୋନା ହେଇଛି, ସିଏ ଧର ଛିଙ୍କି ଦେଲା ଆଉ ଆପଣ ତାର 1 ମିଟର ଦୂରତା ଭିତରେ ରହିଲେ, ତ ଆପଣଙ୍କୁ ସେ ଯୋଉ ଛିଙ୍କ, ତାର କଫ, ଏଗୁଡ଼ା ସବୁ ପଡ଼ିକି ଆପଣଙ୍କୁ ହେଇପାରେ। ନହେଲେ ଧରନ୍ତୁ ଯାହାକୁ ହେଇଛି କରୋନା ଭାଇରସ, ତ ସିଏ ଯଦି ଛିଙ୍କି ଦେଲା ଗୋଟେ ସର୍ଫେସ୍ ଏରିଆରେ ଆଉ ଆପଣ ସେଇ ଜାଗାରେ ଆପଣଙ୍କର ହାତ ଥୋଇଦେଲେ ଆଉ ହାତକୁ ନେଇକି ମୁହଁ, ଆଖି, ପାଟିରେ ମାରିଲେ, ତ ଆପଣଙ୍କୁ ହେଇପାରେ। ଏଇଟା କୌଣସି ଏୟାର ଦ୍ୱାରା ବ୍ୟାପେ ନାହିଁ। ୟାର ସିମ୍ପଟମ୍ସ ଗୁଡ଼ାକ ହେଉଛି କି ଆପଣଙ୍କୁ ଜ୍ୱର ହବ, ତାପରେ ମାନେ ଶୁଖିଲା କାଶ ହବ, ଆଉ ବହୁତ ଟାୟାର୍ଡନେସ୍ ଲାଗିବ, ଆଉ ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହବ। ଏଇଟା ଆକ୍ଚୁଆଲି ଧୀରେ ମାଇଲ୍ଡରୁ ହେଇକି ଆପଣଙ୍କୁ ବହୁତ ମାନେ ସିଭିୟର ହବ। ପ୍ରଥମେ ଧୀରେ ଅଳ୍ପ ହବ, ତାପରେ ବହୁତ ଜୋରରେ ହେବ। ତ ଆପଣ ଯଦି କିଛି ଆପଣଙ୍କର ସେମିତି କିଛି ସିମ୍ପଟମ୍ସ ଦେଖାଗଲା, ତ ଆପଣ ଆପଣଙ୍କ ପାଖରେ ଥିବା ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ତ ବର୍ତ୍ତମାନ ଜାଣିବା ଆମେ କେମିତି ନିଜକୁ କରୋନା ଭାଇରସଠୁ ପ୍ରୋଟେକ୍ଟ କରିବା। ଆମେ ହାତ ଧୋଇବା, ମାନେ ଧରନ୍ତୁ ଆମେ ବାହାରୁ କୋଉଠି ଘରକୁ ଆସିଲେ ହାତ ଧୋଇବେ, ରୋଷେଇ କରିବା ପୂର୍ବରୁ ହାତ ଧୋଇବେ, ଖାଇବା ପୂର୍ବରୁ ହାତ ଧୋଇବେ, ବାଥରୁମ୍ ଯିବା ପରେ ହାତ ଧୋଇବେ। ଆପଣ ହାତଟିକୁ 20 ସେକେଣ୍ଡ ମିନିମମ୍ ହାତ ଧୋଇବେ ଆଉ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ଯୋଉଠିକି ଯୋଉ ହ୍ୟାଣ୍ଡ ସାନିଟାଇଜର ମିନିମମ୍ 60% ଆଲକୋହଲ ଥିବ। ତ ତା ଦ୍ୱାରା ଆପଣଙ୍କୁ କରୋନା ଭାଇରସଠୁ ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ। ଏଇଟା ନମ୍ବର 1 ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଆପଣ ନିଜକୁ ଅନ୍ୟମାନଙ୍କ ଠାରୁ 1 ମିଟର ଦୂରରେ ରଖିବା ପାଇଁ ଚେଷ୍ଟା କରିବେ। ଆପଣ ତ ଜାଣିନାହାନ୍ତି ନା, ବାହାରକୁ ଯାଉଛନ୍ତି, କାହାକୁ ଥଣ୍ଡା ହେଇଥିବ, କାହାକୁ ଜ୍ୱର ହେଇଥିବ, କ'ଣ ହେଇଥିବ। ତ ଆପଣ ସେଇଥିପାଇଁ ଚେଷ୍ଟା କରିବେ ମାନେ ଅନ୍ୟ ଲୋକଠାରୁ ନିଜକୁ 1 ମିଟର ଦୂରତାରେ ମେଣ୍ଟେନ୍ କରି ରଖିବା ପାଇଁ। ଅଯଥାଟାରେ ମାନେ ଧରନ୍ତୁ ବାହାରକୁ ଯାଇଛନ୍ତି, ଅଯଥାଟାରେ ଆଖି, ମୁହଁ, ପାଟି ଏଗୁଡ଼ାକରେ ହାତ ମାରିବେନି। କାରଣ ଆପଣ ଜାଣିନାହାନ୍ତି ନା କୋଉଠି ଭାଇରସ ଅଛି, କୋଉଠି ଇନଫେକ୍ସନ ହେଇଯାଇଛି, କୋଉ ଏରିଆରେ ଆପଣ ସେଠି ଭୁଲ ହାତ ମାରି ଦେଇଛନ୍ତି। ତ ଯେତେବେଳେ ଆପଣ ମୁହଁ, ଆଖି, ପାଟିରେ ହାତ ମାରିବେ, ତା ପୂର୍ବରୁ ମିନିମମ୍ ହାତ ଧୋଇବେ, ନହେଲେ ହ୍ୟାଣ୍ଡ ସାନିଟାଇଜ କରିକି ହାତ ମାରିବେ। ତାପରେ ଧରନ୍ତୁ ଆପଣଙ୍କ ଦେହ ଭଲ ନାହିଁ, ତ ଆପଣ ଚେଷ୍ଟା କରିବେ ଯେତେ ପାରିବେ ଘରେ ରହିବା ପାଇଁ। କାରଣ ଆପଣଙ୍କର ସେତେବେଳେ ଇମ୍ୟୁନ୍ ସିଷ୍ଟମଟା ଟିକେ କମ୍ ଥିବ। ଆପଣ ଯଦି ବାହାରକୁ ଯିବେ, ଯଦି ଇନଫେକ୍ଟେଡ ପର୍ସନର ସଂସ୍ପର୍ଶରେ ଆସିବେ, ତ ଆପଣଙ୍କୁ କରୋନା ଭାଇରସ ହେବାର ଚାନ୍ସେସ୍ ଥାଏ। ତାପରେ ଧରନ୍ତୁ ଆପଣ ୟୁଜ୍ କଲେ, କୌଣସି ଟିସ୍ୟୁ ୟୁଜ୍ କଲେ, ଆପଣ ଦେହ ଭଲ ନାହିଁ କି କାହାର ଦେହ ଭଲ ନାହିଁ, ୟୁଜ୍ ଟିସ୍ୟୁ ମାନେ ଯେଉଁ ୟୁଜ୍ ଟିସ୍ୟୁ କଲେ ଧରନ୍ତୁ, ସେଗୁଡ଼ାକୁ ଆପଣ ପ୍ରପରଲି ଡିସ୍ପୋଜ କରିବେ। ଏମିତି ନାହିଁ କି ଏଠି ସେଠି କି ଟେବୁଲ ମାନେ ବେଡ୍ ସାଇଡ଼୍ରେ, ଟେବୁଲରେ କୋଉଠି ରଖିଦେବେନି, ଯାହାଫଳରେ ଆପଣଙ୍କର ସେଇ ଯେଉଁ ଭାଇରସ ଗୁଡ଼ାକ ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ଆଉ ଚେଷ୍ଟା କରିବେ କି ଗ୍ୟାଦରିଂ ପ୍ଲେସେସକୁ ଯିବେନି। ଯେମିତିକି ବର୍ତ୍ତମାନ ହୋଲି ଆସୁଛି, ତ ହୋଲିରେ ବହୁତ ସାରା ଗ୍ୟାଦରିଂ ହୁଏ, ତ ସେମିତି ଗ୍ୟାଦରିଂ ପ୍ଲେସେସକୁ ଯିବା ପାଇଁ ଆଭଏଡ଼ କରିବେ। କାରଣ ଆପଣ ଜାଣିନାହାନ୍ତି ନା କିଏ ଇନଫେକ୍ଟେଡ ହେଇଯାଇଛନ୍ତି। ତ ସେଥିପାଇଁ ଗ୍ୟାଦରିଂ ପ୍ଲେସେସ୍ ଗୁଡ଼ାକୁ ଆଭଏଡ଼ କରିବେ ଯିବା ପାଇଁ। ବର୍ତ୍ତମାନ ଜାଣିବା କିଏ ମୋର ପ୍ରୋଟେକ୍ସନ ନେବା ଉଚିତ, ମାନେ କାହା ପ୍ରତି ଅଧିକା ଡେଞ୍ଜର ଅଛି। ଆକ୍ଚୁଆଲି ଏଇଟା ଛୋଟ ପିଲା ଆଉ ମାନେ ୟଙ୍ଗ ପିପୁଲଙ୍କ ପାଇଁ ଏତେ ଡେଞ୍ଜରିୟସ୍ ନୁହେଁ। ଏଇଟା ହେଉଛି 60+ ମାନେ ଓଲ୍ଡ ପିପୁଲଙ୍କ ପାଇଁ ବେଶୀ ଡେଞ୍ଜରିୟସ୍, ଯାହାକି ମାନେ ଯାହାର ପ୍ରି ଏକ୍ଜିଷ୍ଟିଂ କିଛି କଣ୍ଡିସନ ଅଛି, ଯେମିତିକି ଡାଇବେଟିସ୍, ବିପି, ତାପରେ heart disease, cancer, lung disease, ଏଗୁଡ଼ାକ ଯାହାର ଅଛି, ସେମାନେ ଅଧିକା ପ୍ରୋଟେକ୍ସନ ନେବାକୁ ପଡ଼ିବ। ଆଉ ହେଲା ସେ ତାପରେ ହେଉଛି ପଏଣ୍ଟ ହେଉଛି କି ୟା ପାଇଁ କୌଣସି ଭ୍ୟାକ୍ସିନ୍ ମାନେ ହେଇନି, ଇଣ୍ଟ୍ରୋଡ୍ୟୁସ୍ ହେଇନି। ତ ଆମକୁ ମୋର ପ୍ରୋଟେକ୍ଟିଭ ହେବାକୁ ପଡ଼ିବ ଆଉ ପ୍ରୋଟେକ୍ସନ ନେବାକୁ ପଡ଼ିବ ଆଉ ଆମର ଇମ୍ୟୁନ୍ ସିଷ୍ଟମକୁ ଇନକ୍ରିଜ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଭେଜିଟେବଲ୍ସ ଖାଇବାକୁ ପଡ଼ିବ, ଫ୍ରୁଟ୍ସ ଖାଇବା ପାଇଁ ପଡ଼ିବ, ଭିଟାମିନ୍ ସି ନେବାକୁ ପଡ଼ିବ ଆଉ ବହୁତ ସାରା ପାଣି ପିଇବା ପାଇଁ ପଡ଼ିବ।
ତ ବର୍ତ୍ତମାନ କଥା ହେବା କି ଲୋକମାନେ ଏଇ ଡିଜିଜ୍ ପାଇଁ କାହିଁକି ଏତେ ଡରୁଛନ୍ତି। କାରଣ ୟାର ଯୋଉ ମାନେ ଆପଣଙ୍କୁ ହେଲେ ଆପଣଙ୍କ କିଓର ସିଷ୍ଟମଟା, ଆପଣଙ୍କୁ ହସ୍ପିଟାଲ ନେଇଯିବେ, ଆପଣଙ୍କୁ ଆଇସୋଲେଟ୍ କରିକି ରଖିବେ, କାହା ସହିତ କଥା ହେବେନି, ଏଇଟା ଟିକେ ଡିଫିକଲ୍ଟ। ତ ସେଇଥିପାଇଁ ଲୋକମାନେ ଏଇ ଯୋଉ କରୋନା ଭାଇରସକୁ ଡରି ଯାଉଛନ୍ତି, ନହେଲେ ସେମିତି କିଛି ଡରିବା ନାହିଁ। ଆଉ ତ ବର୍ତ୍ତମାନ କଥା ହେବା କି ମାସ୍କ କୋଉମାନେ ପିନ୍ଧିବେ। ଆଜିକାଲି ଦେଖିବେ, କରୋନା ଭାଇରସକୁ ଡରିକି ସମସ୍ତେ ମାସ୍କ କିଣି ନେଇଯାଉଛନ୍ତି, ଯାହାଫଳରେ ସର୍ଟେଜ ଅଫ୍ ମାସ୍କ ହେଇଯାଉଛି। ତ ମାସ୍କ କୋଉମାନେ ପିନ୍ଧିବା କଥା? ଯୋଉମାନେ ହେଲ୍ଥ ୱାର୍କର, ଯୋଉମାନେ କି କରୋନା ଭାଇରସ ଯାହାକୁ ହେଇଛି ତାକୁ ଟ୍ରିଟମେଣ୍ଟ ଦଉଛନ୍ତି, ସେମାନେ ମାସ୍କ ପିନ୍ଧିବା କଥା। ନହେଲେ ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ହେଇଛି, ତାହେଲେ ଆପଣ ମାସ୍କ ପିନ୍ଧିବା କଥା। ଅଯଥାଟାରେ ମାସ୍କ ପିନ୍ଧିକି ମାନେ ସରାଉଣ୍ଡିଙ୍ଗସରେ ଆପଣ ମାନେ ଡରଟା ସୃଷ୍ଟି କରିବା ଉଚିତ ନୁହେଁ। ତ ମାସ୍କଟା ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ କ୍ଲିନ୍ ପ୍ରଥମେ ହ୍ୟାଣ୍ଡଟାକୁ କ୍ଲିନ୍ କରିଦିଅନ୍ତୁ, ତାପରେ ମାସ୍କଟାକୁ ୟୁଜ୍ କରନ୍ତୁ। ଆଉ ଅଯଥାଟାରେ ମାନେ ମାସ୍କକୁ ମାନେ ଟଚ୍ କରନ୍ତୁ ନାହିଁ। ଆଉ ମାସ୍କଟା ଯେତେବେଳେ ଓଦା ହେଇଯାଉଛି, ତାକୁ ପ୍ରପରଲି ଡିସ୍ପୋଜ କରନ୍ତୁ। ତ ଆଜିକାଲି ଦେଖିବେ, ସୋସିଆଲ ମିଡ଼ିଆରେ ବହୁତ ସାରା ମିଥ୍ ଚାଲିଛି, ଯେମିତିକି ଏଇଟା ଖାଇଲେ କରୋନା ଭାଇରସ ହବନି କି କରୋନା ଭାଇରସକୁ ମାନେ ପ୍ରୋଟେକ୍ସନ କରିବା ପାଇଁ ଏଇ ମେଡିସିନ ଖାଇଦିଅ। ସେମିତି କିଛି ବି ନାହିଁ। ଯେମିତିକି କୁହାଯାଉଛି କି ୱେଦର, ହଟ୍ ୱେଦରରେ ହବନି, କୋଲ୍ଡ ୱେଦରରେ ହବନି, ସେମିତି କିଛି ବି ନାହିଁ। ତାପରେ ସେକେଣ୍ଡ କୁହାଯାଉଛି କି ଆପଣଙ୍କର ହଟ୍ ବାଥ୍ ନେଲେ ହବନି, ସେମିତି ବି ନୁହେଁ, ହଟ୍ ବାଥ୍ ନେଲେ ହବନି। ତାପରେ ହେଉଛି ହଳଦୀ ଖାଇଦେଲେ ହେବନି। ତାପରେ କୁହାଯାଉଛି କି ଆମର ତୁଳସୀ ପତ୍ର ଖାଇଦେଲେ ହବନି। ଏମିତି ବହୁତ ସାରା ମିଥ୍ ଚାଲୁଛି। ତ ଆପଣ ସୋସିଆଲ ମିଡ଼ିଆକୁ ଫଲୋ କରନ୍ତୁନି। ଆପଣ ଯଦି କିଛି ଆପଣଙ୍କ ପାଖରେ ସିମ୍ପଟମ୍ସ ଦେଖାଯାଉଛି, କିଛି ଅସୁବିଧା ଲାଗୁଛି, ତାହେଲେ ଆପଣ ଯାଇକି ପ୍ରଥମେ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଡକ୍ଟର ହିଁ ଆପଣଙ୍କୁ ଠିକ୍ ମାନେ ଆଡଭାଇସ୍ ଦେଇପାରିବେ। ଏ ଯୋଉ ମିଛ ପ୍ରଚାରରେ କିଛି ହେଇପାରିବନି। ତ ଟ୍ରାଏ କରନ୍ତୁ ଆଭଏଡ୍ କରିବା ପାଇଁ ଅଲ୍ the social ମିଡ଼ିଆସ୍, ଯୋଉଟାକି ମିଛ ସତ ଆପଣଙ୍କୁ କହୁଛି। ଆପଣ ଯଦି କିଛି ଅସୁବିଧା ହେଉଛି, ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଏଇଟା ହେଉଛି ଆପଣ ଆପଣଙ୍କୁ କେମିତି ନିଜକୁ ପ୍ରଥମେ ରକ୍ଷା କରିବେ, ମାନେ କରୋନା ଭାଇରସରୁ ପ୍ରୋଟେକ୍ଟ କରିବେ। ତାପରେ ହେଉଛି ଆପଣ ଛୁଆମାନଙ୍କୁ କେମିତି ପ୍ରୋଟେକ୍ଟ କରିବେ। ତ ତେଣୁ ଛୁଆମାନଙ୍କୁ ଆପଣ ହ୍ୟାବିଟ୍ ମାନେ ଷ୍ଟାର୍ଟ କରନ୍ତୁ କି ହ୍ୟାଣ୍ଡ ୱାଶ୍ କରିବା, ମିନିମମ୍ 20 ସେକେଣ୍ଡ ହ୍ୟାଣ୍ଡ ୱାଶ୍ କରିବେ। ତାପରେ ହେଉଛି କି ଆପଣ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ। It is a good habit ହିସାବରେ ଷ୍ଟାର୍ଟ କରନ୍ତୁ। ତାପରେ ଏମିତି ନୁହେଁ କି ଆପଣ ଛୁଆମାନଙ୍କୁ ତ ଏଇଟା ଷ୍ଟାର୍ଟ କରିବା ଏତେ ଇଜି ନୁହେଁ, ବଟ୍ ଧୀରେ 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 ପ୍ରାକ୍ଟିସ୍ କରନ୍ତୁ। ଆଉ ତାଙ୍କୁ ଟ୍ରାଏ କରନ୍ତୁ କି ଯେମିତି ସୋସିଆଲ ଗ୍ୟାଦରିଂ ଠାରୁ ଆଭଏଡ୍ କରିବା ପାଇଁ, ମାନେ ଯେମିତିକି ଆପଣଙ୍କର ବର୍ତ୍ତମାନ ବି ହୋଲି ଆସୁଛି, ହୋଲି ଠାରୁ ଟିକେ ଆଭଏଡ୍ କରିବା ପାଇଁ, ଅଲ୍ the ମାନେ ଗ୍ୟାଦରିଂ ପ୍ଲେସେସକୁ ଆଭଏଡ୍ କରିବା ପାଇଁ, ମାର୍କେଟ, ମଲ୍ସ, ଯୋଉଠିକି ବହୁତ ସାରା ଗ୍ୟାଦରିଂ ରହୁଛି, ତ ସେଇଠିକି ନେବା ପାଇଁ ଆଭଏଡ୍ କରନ୍ତୁ। ତ ଏହିପରି ଭାବରେ ଆପଣ ଛୋଟ ପିଲାମାନଙ୍କର କେୟାର ନେଇପାରିବେ, ତାଙ୍କୁ ପ୍ରୋଟେକ୍ଟ କରିପାରିବେ କରୋନା ଭାଇରସରୁ। ଏହିପରି ଭାବରେ ଆପଣ ସମସ୍ତଙ୍କୁ ଆୱାର କରନ୍ତୁ, ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ସ୍ପ୍ରେଡ୍ କରନ୍ତୁ। ଆପଣଙ୍କର ଯିଏ ହାଉସ୍ ହେଲ୍ପ ଯିଏ ଅଛନ୍ତି, ଡ୍ରାଇଭର, ଆପଣଙ୍କର ଯିଏ ସିକ୍ୟୁରିଟି ଗାର୍ଡ, ଏମାନଙ୍କୁ ସମସ୍ତଙ୍କୁ ପ୍ରପରଲି ଆୱାର କରନ୍ତୁ, ଯେମିତିକି କରୋନା ଭାଇରସକୁ ନେଇକି କିଏ ଡରି ନ ଯାଉ କି କୌଣସି ଭୁଲ ମାନେ ଏଇଟା ଖାଇଦିଏ ସେ ନାଇଁ। ଆପଣ ସବୁ ଖାଇପାରିବେ। ଆପଣ ହଳଦୀ ଖାଇପାରିବେ, ତୁଳସୀ ଖାଇପାରିବେ, ଆପଣ ହଟ୍ ବାଥ୍ ନେବେ, ଗାର୍ଲିକ ଖାଇପାରିବେ, ସବୁ ଖାଇବେ। ଏଇଟା ଡେଲି ବେସିସ୍ରେ କରନ୍ତୁ, ଏଇଟା ଆପଣ ଇମ୍ୟୁନ୍ ସିଷ୍ଟମ୍ ଭଲ ରହିବ। କିନ୍ତୁ ଏହା ନୁହେଁ କି ଆମର କରୋନା ଭାଇରସ ପାଇଁ ଏଇଟା ମେଡିସିନ, ଏଇଟା ସେଇଗୁଡ଼ା ସବୁ ଠିକ୍ ନୁହେଁ। କାରଣ ଆପଣ ସବୁଦିନ ଖାଲି ଆପଣ ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ କରିବ। ତେଣୁ ଏଇଟା ସମସ୍ତଙ୍କ ଭିତରେ ସ୍ପ୍ରେଡ୍ କରାନ୍ତୁ, ଆୱାରନେସ୍ କ୍ରିଏଟ୍ କରନ୍ତୁ ଆଉ ଡରନ୍ତୁନି। ଆଉ ଆମେ ସମସ୍ତେ ଏକାଠି ହେଇକି ଆୱାରନେସ୍ କ୍ରିଏଟ୍ କରିକି ହିଁ କରୋନା ଭାଇରସ ସହିତ ଫାଇଟ୍ କରିପାରିବା। ହୋପ୍ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। See you in the next video. Bye bye.